ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଲିପ୍ସା, ଅର୍ପିତା ଏବଂ ଶୈଳଭାମା। ପଞ୍ଚମ ଦଳରେ ଅଛନ୍ତି ସୁଧାକର, ସୌରଭ ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶିରିଡ଼ି ବାଲା, ଶିରିଡ଼ି ବାଲା, ମତେ ଶିରିଡ଼ି ନେଇ ଯା, ଘଡ଼ି କି ଘଡ଼ି ମତେ ଶିରିଡ଼ି ଡାକେ ପାଖକୁ ଆରେ ଆ। ଶୋଇଲେ ଚେଇଲେ ଅବା ଚାଲିଲେ ବାଟ, ଆଖିରେ ତୋ ରୂପ ଛବି। ଦିନେ ନ ଭାବିଲେ ତତେ ଭାବୁଛି ସତେ, ପାଗଳ ହେବି ରେ ହେବି। ମନ୍ଦିର ତୋର ଡାକୁଛି ମତେ, ସମାଧି ତୋର ଠାରୁଛି ହାତେ, ମତେ ଥରେ ବାଟେଇ ନେଇଯା। ଶିରିଡ଼ି ବାଲା, ଶିରିଡ଼ି ବାଲା, ମତେ ଶିରିଡ଼ି ନେଇଯା, ମତେ ଶିରିଡ଼ି ନେଇଯା, ମତେ ଶିରିଡ଼ି ନେଇଯା, ମତେ ଶିରିଡ଼ି ନେଇଯା। ଅନ୍ତଃକ୍ଷର ବାହାରି ଆସିଛି ଜ। ଏଇ ଜ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ସଠିକ ଉତ୍ତର ଚତୁର ପ୍ରଶ୍ନର ଯିଏ ଦେଇପାରିବେ ସେ ହିଁ ଆରମ୍ଭ କରିବେ। ପ୍ରଶ୍ନ ହେଲା, ଆଚ୍ଛା କହିଲ ଦେଖି, କୋଉ ମା ଭାତ ଦିଏନି?
ହଁ
କୋଉ ମା ଭାତ ଦିଏନି?
ହଁ, କେତେ ଉତ୍ତର, 5 କା 5 ଉତ୍ତର ମୁଁ ଦେବି।
ବହୁତ ଅଛି। ହଁ।
ଆଚ୍ଛା କଣ?
ହଁ ବା।
ହଁ, ଚଷମା, ଡାଲେମା, ରାଜମା, ବୋମା, ସାରେ ଗାମା,
ଆଚ୍ଛା ଚଷମା, ରାଜମା, ହଁ, ଆଉ ଗୋଟେ ଛାଡ଼ିଗଲ ସିନେମା।
ସିନେମା। ନିଅ, ଆପଣଙ୍କର ଯୋଉଠି ଦରକାର ନେଇ ଲଗାନ୍ତୁ।
ବାহ ବାହ ବାହ ବାହ, ଏତେ ମା ଭାତ ଦିଅନ୍ତିନି ନାଇଁ? ସଠିକ ଉତ୍ତର, ସଠିକ ଉତ୍ତର। ଜ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଯେଉଁ ପିଲାଟା ବେଶୀ ବକ ବକ ସେଇ ପିଲାଟି 3 3।
ଯୋଉ ପିଲାଟି ବେଶୀ ବକ ବକ ତାରି ପାଖରେ ପଡ଼ିଲା 3। ଶ୍ରୀଚରଣ, ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଧାମ ହୋ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକ, କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ ହୋ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
ବାह, ସୁନ୍ଦର ଭାବରେ ପାରି ହେଇଛି। ଅୟମ ଆରମ୍ଭ ଶୁଭମସ୍ତୁ। ନାମ ମ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ପାଖରେ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ମୁଁ
କେତେ ଆସିଲା ସୁଧାକର? କେତେ ଆସିଲା?
ତିନି ତିନି ଶୈଳନାନୀ।
3। 3 ଆସିଲା, 3 ଆସିଗଲା। ଦେଖିବା ମରେ।
ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭାରେ ଗଜରା ବାନ୍ଧି ସାରିଲିଣି, ଘର କରୋନାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ମୁଛି, ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ।
ବାହ ବାହ, ପୁରା ଉଚ୍ଛ୍ୱାସର ସହିତ ନାଟ ରସିକ ମୋ ନାଟ ରସିକ।
ଆଜ୍ଞା।
କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ପାଖରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1। 1। ଆଚ୍ଛା ସୁଧାକର, ଏକ।
କାହିଁକି ବଡ଼ ଠାକୁର ମୋ ପାଇଁ ହେଲ ପଥର, କାହିଁକି ବଡ଼ ଠାକୁର ମୋ ପାଇଁ ହେଲ ପଥର, ବ୍ୟାକୁଳରେ ଡାକି ଡାକି, ବ୍ୟାକୁଳରେ ଡାକି ଡାକି ଥକି ଗଲିଣି ଏଥର, କାହିଁକି ବଡ଼ ଠାକୁର ମୋ ପାଇଁ ହେଲ ପଥର, ମୋ ପାଇଁ ହେଲ ପଥର।
ହଁ, ପଥର ର ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ପାଖରେ ଲାଗିଛି। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ଭାଇ ପକେଇବେ ଭାଇ?
କ'ଣ ଗୋଟେ ଭାବନା ସହିତ କ'ଣ ଗୋଟେ କାଠି ଗଡ଼ିଲା।
ନାଇଁ, ମୁଁ କହିଲି ମୋର ଦୁଇ ତ।
ଆଚ୍ଛା, ଦୁଇ ପଡ଼ିଲା।
ଦୁଇ ପଡ଼ିଲା।
ଆଚ୍ଛା, ଦୁଇ ପଡ଼ିଲା, ଦୁଇ ପଡ଼ିଲା।
ମାନେ ଏତେ ସସ୍ପେନ୍ସ।
ଓକେ ଅର୍ପିତା, ର ଅକ୍ଷରରେ ଭଜନ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି।
ଅର୍ପିତା, ଅର୍ପିତା, ଅର୍ପିତା। ଆଚ୍ଛା, ସେ ଯୋଉ ଆକ୍ଚୁଆଲି ସରିବା କଥା ଇରେ, ତମେ ସବୁ ଇ ବୋଧେ ଭାବି ସାରିବଣି କ'ଣ ଇରେ କ'ଣ ଅଛି, ଇରେ କ'ଣ ଅଛି, କିନ୍ତୁ ସେ ପୁଣି ଡ୍ରାଇଭ୍ କରିକି ନେଇ ହ ଆଡ଼କୁ ପଳେଇଲା।
ସେଇ ତ।
ହ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ।
ମୁଁ କିନ୍ତୁ ଜମା ସେମିତି ଭାବିନଥିଲି ସାର୍, ମୁଁ ହେଲ୍ପ କରି ଭାବିଥିଲି, କାରଣ ଇରେ ଟିକେ ଗୀତ କମ୍ ମିଳେ ତ, କାଳେ କଷ୍ଟ ହବ ବୋଲି ହରେ ଛାଡ଼ିଲି।
ଆଉ ନାଇଁ, ହେଇଗଲାଣି, ଇରେ ବହୁତ ସଂଖ୍ୟା ଆସିଗଲାଣି, ମାନେ ବ୍ୟାଙ୍କରେ ଷ୍ଟକ୍ ହେଇଗଲାଣି, କିଛି ବ୍ୟସ୍ତ ନାହିଁ ସେଥିପାଇଁ। କିନ୍ତୁ ହ ଅକ୍ଷରର ବାଜି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
2।
ଆଚ୍ଛା, ଦୁଇ।
ଆରେ ସେ କ'ଣ ରିପିଟ୍ ଚାଲିଛି? ଆଚ୍ଛା ହଉ, ଠିକ୍ ଅଛି। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ଏ ଚକା ନୟନ, ବହୁତ ଚମତ୍କାର ଗୀତ, ଲୋକପ୍ରିୟ ଗୀତ। ଆଉ ସ୍ୱର୍ଗତ ଶାନ୍ତି ଅପା ଖୁସି ହେଉଥିବେ ଆଜି।
ଆଜ୍ଞା।
ନ ଅକ୍ଷରର ବାଜି ମଧ୍ୟମ ଦଳ ତମ ପାଖରେ ଲାଗିଛି, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। ଶ୍ରୀଚରଣ, କ'ଣ ଟାର୍ଗେଟ ଥିଲା କି?
ହଁ, ଟାର୍ଗେଟ ଥିଲା।
କ'ଣ ପଡ଼ିଛି କେତେ?
ଏକ। ଏକ।
ବାବା,
ଜମା ଟାର୍ଗେଟ ନଥିଲା, ପଚାରିଲାଠୁ କହିଦେଲେ ହଁ ପଡ଼ିଛି 1।
ଓକେ।
ଅଛି ଅଛି।
ନୀଳା ଚଳିଆ ସତରେ ତୁ କଲୁ ମତେ କିମିଆ। ନୀଳା ଚଳିଆ ସତରେ ତୁ କଲୁ ମତେ କିମିଆ। ତୋ ପ୍ରେମରେ ଭୁଲି ଗଲି, ତୋ ପ୍ରେମରେ ଭୁଲି ଗଲି ସାରା ଦୁନିଆ। ନୀଳା ଚଳିଆ ସତରେ ତୁ କଲୁ ମତେ କିମିଆ। ନୀଳା ଚାଳିଆ ସତରେ
ଥିଲା। ଆ ଅକ୍ଷରରେ ବାଜି ତମ ପାଖରେ ଲଗେଇଦେଲେ। କାଠି ଗଡ଼େଇ ଦିଅ ମଧ୍ୟମ। କେତେ?
ଏକ।
ଏକ। ଆଚ୍ଛା, ସୁଧାକର ପାଖରେ ପହଞ୍ଚିଗଲା ଆ।
ଆ ତ ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଯେବେ ଅସହାୟ ବେବି, ଯେବେ ବାଟ ଭୁଲି ଯିବି, ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ।
ଆ।
ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ରଖିବ।
ଯେବେ ଅସହାୟ ହେବି, ଯେବେ ବାଟ ଭୁଲିଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ। ବ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ପାଖରେ। କାଠି ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
ଏକ।
ଏକ। ଆଚ୍ଛା, ପୁଣି ଏକ।
ମୁଁ ଆଉଥରେ।
ପୁଣି ଆଉଥରେ।
ଆଚ୍ଛା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲି ବିଶ୍ୱକର୍ମା।
ଓହୋ, ହଁ, ମୁଁ ଦେଖୁଥିଲି ସେ କେତେବେଳେ ନିଶ୍ୱାସ ନଉଛି।
ଖୁଦୁରୁକୁଣି ନାଇଁ, ଖୁଦୁରୁକୁଣି ଆସି ପହଞ୍ଚିଗଲା। ନିଶ୍ୱାସ ନଥିଲା। ଇଏ ଛନ୍ଦ, ଇଏ ପରମ୍ପରାର କଥା, ନଅ ମାତ୍ରାର କଥା, ଇଏ ବହୁତ କଷ୍ଟ କଥା।
ହଁ, ନଅ ମାତ୍ରା। ହଁ ଆଜ୍ଞା।
କିନ୍ତୁ ଆମ ଓଡ଼ିଆ ଝିଅମାନଙ୍କରେ, ମାନେ ଯିଏ ଗୀତ ଶିଖନ୍ତୁ ନ ଶିଖନ୍ତୁ, ଏତେ ପ୍ରଚଳିତ ଏ ସ୍ୱର, ସବୁ ଠିକ୍ ଗାଆନ୍ତି।
ଆଜ୍ଞା ଆଜ୍ଞା
ଗୀତ ଯାହା ପାଖେ ଥାଉ ନଥାଉ, ଇଏ ଯେତେବେଳେ ଖୁଦୁରୁକୁଣି ଓଷାରେ ଯେ ଆମେ ବହି ପଢ଼ନ୍ତି, ସଠିକ୍ ଗାଆନ୍ତି, ପୁରା ସଠିକ୍ ଗାଆନ୍ତି।
ଆଜ୍ଞା
ଆଉ 3 ମିନିଟ୍ 5 ମିନିଟ୍ ଦେଇଥିଲେ ଟୋଟାଲ ବହି ସାରି ଦେଇଥାନ୍ତା।
କିନ୍ତୁ ଆମର ପରମ୍ପରା ଏତେ ଦେଖନ୍ତୁ, ଏତେ କଷ୍ଟ ତାଳରୁ ଅଛି ସବୁ ଗୀତ, ସେଇଥିପାଇଁ ଆମର ତାଳରେ ବହୁତ ଝିଅମାନେ ଭାରି ଷ୍ଟ୍ରଙ୍ଗ।
ନାଇଁ, ପୁଅମାନେ କ'ଣ କମ୍ ଅଛନ୍ତି ନା କ'ଣ? ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ଗୋଟେ ଶବ୍ଦ ଚାତୁରୀ ଖେଳିବା, ମାନେ ୱାର୍ଡ ଗେମ୍ ଖେଳିବା। କିଛି ଶବ୍ଦ, ସେମାନେ ଯେଉଁ ଶବ୍ଦ କହିବେ ସେଇ ଶବ୍ଦର ସମ୍ବନ୍ଧିତ, ସମ୍ପର୍କିତ ବା ସମ ଅର୍ଥବୋଧକ ଶବ୍ଦ ତମେମାନେ କହିବ।
ଆଜ୍ଞା।
ପରସ୍ପର ପରସ୍ପର କୁହାକୁହି ହେବ। ଯେଉଁ ଶବ୍ଦରେ ଯେଉଁ ପ୍ରତିଯୋଗୀକୁ ମିଳିଗଲା ଗୀତ, ସେଇ ଶବ୍ଦରେ ସେ ଥୁକୁଲ କରିବ। ଓକେ, ଥୁକୁଲ କହିଲେ ଯିଏ ଥୁକୁଲ କରିବ ସେ ହିଁ ଗାଇବ ଗୀତ। ଓକେ, ଆମର ପଞ୍ଚମ ଦଳ, ତମ ପାଖରୁ କଥା ଆରମ୍ଭ ହଉ। ଶବ୍ଦ।
ଶବ୍ଦ ହେଲେ ପ୍ରଥମ ହେଲା କଥା,
ଆଚ୍ଛା, କଥା, କଥା,
ଆଚ୍ଛା, ଭାଷା।
ଭାଷା, ଭାଷା,
ଭାଷା,
ଶବ୍ଦ।
ଶବ୍ଦ, ଶବ୍ଦକୁ ଶବ୍ଦ। ଆଚ୍ଛା, ଶବ୍ଦ, ଶବ୍ଦ, ଧ୍ୱନି, ଧ୍ୱନି।
ଧ୍ୱନି।
ଧ୍ୱନି ଥୁକୁଲ।
ବାବା, ଧ୍ୱନି ଥୁକୁଲ ରହିଯା, ଷ୍ଟାଚୁ ଥୁକୁଲ। ଓକେ, ଧ୍ୱନିରେ ଗାଅ।
ଆଜ୍ଞା। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନ। ଆହା,
ନାଇଁ, ଧ୍ୱନି ସଠିକ ଆସିଯାଇଥିଲା, କଥାଟା ଆସିଯାଇଥିଲା, ଅଟକିଗଲା ଲାଇଫର କଥା। କ'ଣ କରିବା ସୌରଭ, ନିୟମର ବଶବର୍ତ୍ତୀ ଉଠିବାକୁ ପଡ଼ିବ, ପାତାଳି ଯିବାକୁ ପଡ଼ିବ।
ସରି ସରି। ଓହୋ, ଆଜ୍ଞା ଆଜ୍ଞା।
ଓ,
ଶ୍ରୀଚରଣ ଖୁସି ହଉଥିବ ନା ଦୁଃଖୀ ହଉଥିବ ମୁଁ ଜାଣିପାରୁନି।
ମୋତେ ଭାରି ଦୁଃଖ ଲାଗୁଛି, ମୋ ହୃଦୟ ଆନ୍ଦୋଳିତ
ଦୁଃଖ ଲାଗେ,
ଏ ଓହୋ,
ହେଇଯାଉଛି।
ଛାତି ଫାଟି ଯାଉଛି। ସୌରଭ ଉଠ, ପାତାଳି ଟିକେ ଯାଇକି ଆସ।
ଆଜ୍ଞା ଆଜ୍ଞା
ଘଟି ନଥିଲା କିଛି, ଶବ୍ଦ ପର୍ଯ୍ୟାୟରେ ଘଟିଗଲା କିଛି।
ଆଜ୍ଞା ଆଜ୍ଞା।
ଓକେ, ମଧ୍ୟମ ଦଳ, ତମେ ମାନେ ଶବ୍ଦ କୁହ।
ଦ୍ୱାରିକା।
ଦ୍ୱାରିକା, ଦ୍ୱାରିକା ସମ୍ବନ୍ଧିତ, ସମ୍ପର୍କିତ,
ରାମେଶ୍ୱର।
ରାମେଶ୍ୱର। ଆଚ୍ଛା, ରାମେଶ୍ୱର, ରାମେଶ୍ୱର।
ବଦ୍ରିକା।
ବଦ୍ରିକା।
ହଁ।
ଓକେ, ବଦ୍ରିକା।
ଚାରିଧାମ ବୁଲିଲଣି, ଆଉ କିଏ ରକ୍ଷା?
ବୋଲନ୍ତୁ।
ପୁରୀ।
ପୁରୀ।
ଥୁକୁଲ।
ପୁରୀରେ ଥୁକୁଲ, ବାବା, ସଠିକ। ଏବେ ତମମାନେ ଶବ୍ଦ କୁହ।
ମୁଁ ଦଉଛି।
ହଁ।
ପ୍ରାର୍ଥନା।
ପ୍ରାର୍ଥନା। ଆଚ୍ଛା, ପ୍ରାର୍ଥନା।
ପୂଜା।
ପୂଜା, ପୂଜା।
ପ୍ରାର୍ଥନା, ପୂଜା।
ହେଲାନି, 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 ହେଲାନି,
ହଁ, ପୂଜା, ପ୍ରାର୍ଥନା, ପୂଜା ଠିକ ଅଛି ନା?
ଆରେ
କଣ?
ହେଲାନି, ହେଲାନି। ହଉ, ମୁଁ ଦଉଛି ଭଜନ।
ଭଜନ।
ହଁ,
ଆଚ୍ଛା, ଭଜନ, ଭଜନ।
ଜଣାଣ।
ଜଣାଣ।
ଜଣାଣ, ଜଣାଣ।
ଥୁକୁଲୁ ଆଉ।
ଆଁ?
ଭାରି କାଜୁଆଲି କଣ ତୁକୁଲୁ ଜଣାଣରେ ମିଳିଗଲା ନାଇଁ?
ଗାଇଦେବି।
ଗାଇଦିଅ।
ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ, ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡାକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ଶ୍ରୀଚରଣ ଶରଣ ବହୁତ ସୁନ୍ଦର ଗୀତ। ଖାଲି ମୁକ୍ତି ଯଦିଟା ଟିକେ ଅଫ୍ ହେଇଗଲା, ଆଉ ଟିକେ କ୍ଲିୟର ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା ଭାଷାଟାର କଥା ତ।
ହଉ ହଉ, ଆଜ୍ଞା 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 ଆଜ୍ଞା।
ଓକେ, ମଧ୍ୟମ ଶବ୍ଦ କୁହ।
ଖାଲି।
ଖାଲି, ଖାଲି।
ଶୂନ୍ୟ।
ଆଚ୍ଛା, ଶୂନ୍ୟ, ଶୂନ୍ୟ।
ଶୂନ୍ୟ। ଥୁକୁଲ।
ବାବା, ଶୂନ୍ୟରେ କଣ ଏତେ ଶୀଘ୍ର ତୁକୁଲ ହେଇଗଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ଆଜ୍ଞା।
ଗୀତ ମିଳିଗଲା। ଓକେ, ଗାଇଦିଅ ଶୈଳ।
ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ। ମନରୁ ଆସକ୍ତି ଲୋଭ ଯାଉ କଟି, ମନରୁ ଆସକ୍ତି ଲୋଭ ଯାଉ କଟି, ନ ହୁଏ ପଛେ ମୁଁ ଭକ୍ତରେ ଗଣ୍ୟ। ସମର୍ପଣ ଭାବ ଦିଅ ହେ ମାଧବ, ସମର୍ପଣ ଭାବ ଦିଅ ହେ ମାଧବ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ, ମାୟା ମୋହ ହେଉ ମୋ ଶୂନ୍ୟ।
ବଢ଼ିଆ ଗାଇଲ। ଖାଲି ଫାଷ୍ଟ ଯୋଉ ହେଉ ହେଇ ଯୋଉ କାମଟା ହରକତଟା ଥିଲା ଗଳାରେ ଟିକେ, ହଁ ଟିକେ ଚଳିବ, ଲାଇଫର କଥା ଆଉ, କିନ୍ତୁ ଭଲ ଗାଇଲ।
ଟିକେ ଲାଖିଗଲା ଭାଇନା।
ଏବେ ତମମାନଙ୍କ ପାଳି ଶବ୍ଦ।
ଆମେ ଦଉଛୁ ଶବ୍ଦ ସଂସାର।
ସଂସାର।
ହଁ,
ହଁ, ସଂସାର, ସଂସାର।
ଜଗତ।
ଜଗତ।
ଆଇଁ ଦି ଜଣ ଯାକ ଏକାଠି ଜଗତ କହିଲ, ତାହେଲେ ଥୁକୁଲୁ।
ଜଗତ।
ଜଗତରେ ଥୁକୁଲ।
ଜଗତରେ ଥୁକୁଲ, ଦି ଜଣ ଏକାଠି କହିଛନ୍ତି।
ଠିକ ଅଛି, ଦେଖିବା ଗୀତ।
ଆଚ୍ଛା ହଉ।
ସାରା ଜଗତର ତୁମେ ଏକମାତ୍ର ସ୍ୱାମୀ, ସବୁ ଅନ୍ତରରେ ତୁମେ ପ୍ରଭୁ ଅନ୍ତର୍ଯାମୀ। ସାରା ଜଗତର ତୁମେ ଏକମାତ୍ର ସ୍ୱାମୀ, ସବୁ ଅନ୍ତରରେ ତୁମେ ପ୍ରଭୁ ଅନ୍ତର୍ଯାମୀ। ସାରା ସଂସାରରେ ତୁମେ ଏକ ଈଶ୍ୱର, ସାରା ଦୁନିଆରେ ତୁମେ ଦେବତା ମୋର। ତୁମ ଚରଣରେ, ତୁମ ଚରଣରେ ପ୍ରଭୁ ପ୍ରଣାମ ଆମର। ସାରା ଜଗତର ତୁମେ ଏକମାତ୍ର ସ୍ୱାମୀ, ସବୁ ଅନ୍ତରରେ ତୁମେ ପ୍ରଭୁ ଅନ୍ତର୍ଯାମୀ।
ଓକେ ଓକେ, ଜଗତ ଜଗତ ଜଗତ। ମଧ୍ୟମ ଦଳ, ଏବେ ତମମାନଙ୍କ ପାଳି।
ମୁଁ ଗୋଟେ ଚାରିଟିକିଆ ଶବ୍ଦ ଦଉଛି, ଟିକେ ଅଲଗା ଦଉଛି।
ଅଲଗା, ଆଚ୍ଛା।
ନିରେଖିବ।
ନିରେଖିବ, ନିରେଖିବ, କୁଆଡେ କୁଆଡେ ଗଲାଣି।
ହଁ, ଗୋଟା ଭାରି ଚାଲାଖି ପଡ଼ିକିରି ଗୋଟା କୋଉ ଗୀତ ଥବ ତ। ହଉ, ଦର୍ଶନ କରିବ।
ଆଚ୍ଛା, ଦର୍ଶନ କରିବ, ନିରେଖିବ, ଦର୍ଶନ।
ଆମର ଖାଲି ଦେଖିବ।
ଆଚ୍ଛା, ଦେଖିବ, ଦେଖିବ,
ଦେଖିବ।
ଦେଖି।
ଦେଖିବ।
ଚାହିଁବ।
ଚାହିଁବ।
ଥୁକୁଲ।
ଆରେ ହେ,
ଇରେ ଇରେ ଏ ହେ।
ଇସ୍, ପୁରା ନିଜ ଆଡକୁ ଟାଣି ନେଲା ଲିପ୍ସା। ଦେଖିବ, ଚାହିଁବ, ଦେଖିବା ପରେ ତ ଚାହିଁବା ଆସିବ ନା।
ଚାହିଁବ।
ଓକେ, ଗାଅ।
ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ତୁମକୁ ଡାକୁଛି ଡାକୁଥିବି, ତୁମକୁ ଡାକୁଛି ଡାକୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ମନ୍ଦିରେ ଆସୁଛି ଆସୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଶବ୍ଦ କୁହ।
ଦଉଡ଼ି।
ଦଉଡ଼ି। ଆଚ୍ଛା, ଦଉଡ଼ି।
ହଁ, ରସି।
ରସି, ରସି।
ଆଚ୍ଛା, ନିଅ ସୁତୁଲି।
ସୁତୁଲି, ସୁତୁଲି।
ଗାଅ।
ଡୋରି।
ଡୋରି।
ଦୋଳି।
ଡୋରି, ଡୋରି,
ଡୋରି,
ଓ ଡୋରି,
ଡୋରି, ଡୋରି।
ଓ
ହଁ ହଁ,
ଡୋରି। ମୁଁ କହିଲି ହଠାତ୍ କଣ ଦୋଳି ଆଡକୁ ପଳେଇଲା।
ଡୋରି।
ଡୋରି।
ଡୋରି ଡୋରି, ହଁ, ବଢିଆ।
ଥୁକୁଲ।
ଆଚ୍ଛା, ଥୁକୁଲ।
ଏ ହେ, ନାଇଁ, ଆମେ ଚେଞ୍ଜ
ଡୋରି।
ଓକେ,
କରିଦବା।
ନାଇଁ ନାଇଁ।
ଆଉ ଚେଞ୍ଜ କରିହେବନି।
ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମ ତ ତୁମରି ହାତରେ ମୋ ଭାଗ୍ୟ ଡୋରି, ତୁମରି ହାତରେ ମୋ ଭାଗ୍ୟ ଡୋରି। କରିବ ପାରି ଆହେ ବିଶ୍ୱନାଉରୀ, କରିବ ପାରି ବିଶ୍ୱନାଉରୀ।
ଓକେ ଓକେ, ସେଠି କଣ ଗୋଟେ ହଁ ଚଲ, ଠିକ ଅଛି, ଠିକ ଅଛି।
ଗୋଟେ ସ୍ଲିପ୍ କରିଗଲା, ଛାଡ଼ିଦିଅ ଆଉ, ଛାଡ଼ିଦିଅ ଆଉ।
ହଁ, ଛାଡ଼ି ଦେଇଛି, ଛାଡ଼ି ଦେଇଛି ସେ ଜାଗାଟା, କାରଣ ଗୀତଟା ସଠିକ ହେଇଯାଇଛି, ସେ ଜାଗାଟାକୁ କ୍ଷମା କରିଦେଲି। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଶବ୍ଦ କୁହ।
ନାଲି।
ନାଲି, ନାଲି।
ନେଳି।
ନେଳି। ଆଚ୍ଛା, ନେଳି, ନେଳି।
ସବୁଜ।
ସବୁଜ, ସବୁଜ, ସବୁଜ।
ମାଟିଆ।
ମାଟିଆ। ହଁ, ମାଟିଆ, ମାଟିଆ।
ଧଳା।
ଧଳା, ଧଳା, ଧଳା।
କଳା।
ଧଳା ପରେ କଳା, ଆଉ କଳା, କଳା।
କଳା ପରେ ଥୁକୁଲ।
ଆଚ୍ଛା, କଳା, କଳା ପାଇଁ ତୁକୁଲ।
ହଁ, ମାନେ ସବୁ ଯାକ ପକେଇଦେଲ ଏକାଥରେ, ବାଘ ନିଶ ହଲା ନା ଆଉ।
ଓକେ, କଳା।
ତୁମେ କଳା ମେଘ, ତୁମେ ଚାନ୍ଦ ଚାନ୍ଦ ମୁହଁ, ତୁମେ ଚାନ୍ଦ ମୁହଁ।
ଡ୍ରାଇଭ୍ କରି ନେଇ ପଳେଇଲ, ଧଳା କଳା ତ ସିଆଡ଼ୁ ଆସିବ, ଧଳା ପରେ ତ କଳା ଆସିବ ନା, ଯେମିତି ଦେଖିବା ଚାହିଁବା ହେଇଗଲା। ବଢ଼ିଆ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି। ପଞ୍ଚମ ଦଳ ସୌରଭଙ୍କର ପାତାଳୀ ଗସ୍ତକ୍ରମେ ଗୋଟେ ମାଇନସ୍ ଖାଇଛନ୍ତି। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ସୌରଭ, କ'ଣ ଏକା ଏକା ଲାଗୁଛି କି ସେଠି?
ନାଇଁ, ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ଲାଗୁଛି, ଠିକ୍ ଲାଗୁଛି ତ, କିଛି ଖରାପ ଲାଗୁଛି।
ସେଟା ଶ୍ରୀଚରଣଙ୍କର ସବୁଦିନିଆ ଜାଗା ତ।
ଭାଇନା, ମଶା ଗୋଟା ଗୋଟା ବୁଲୁଛନ୍ତି, ଦେଖିଥିବେ ସେଠି।
ହଁ, ସେ ଗୋଡ଼କୁ କାମୁଡ଼ୁଛନ୍ତି।
ହଁ, ଠିକ।
ଓକେ, ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ କିବୋର୍ଡସରୁ ପପୁଲାର ଆମର ଓଡ଼ିଆ ସିନେମାର ଭଜନ ଗୀତ ଆସିବ, ତାକୁ ଚିହ୍ନିବାକୁ ପଡ଼ିବ, ଠିକଠାକ ପରିବେଷଣ କରିବାକୁ ପଡ଼ିବ। ପଞ୍ଚମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ପ୍ରଭୁ ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି। ମୁଁ ଯେ ଅକିଞ୍ଚନ ଦିନୁ ଅତି ଦୀନ, ମୁଁ ଯେ ଅକିଞ୍ଚନ ଦିନୁ ଅତି ଦୀନ, ଦିଅ ମୋ ଅଞ୍ଜଳି ଭରି, ଦିଅ ମୋ ଅଞ୍ଜଳି ଭରି। ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ଟିକ୍। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
କେତେ ହିନିମାନ ହେ ରାଧା ମୋହନ, ସହିବି ମୁଁ ଜଳି ଜଳି। ଜୀବନ ବୋଲି ଯା ଦେଇଥିଲ ସବୁ, ମରଣ ଗଲାଣି ବଳି। କେତେ ହିନିମାନ ହେ ରାଧା ମୋହନ, ସହିବି ମୁଁ ଜଳି ଜଳି। ଜୀବନ ବୋଲି ଯା ଦେଇଥିଲ ମୋତେ, ମରଣ ଗଲାଣି ବଳି। କେତେ ହିନିମାନ ହେ ରାଧା ମୋହନ।
ଲୋକପ୍ରିୟ ଗୀତ। ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଏକରେ ଅନେକ, ଅନେକରେ ଏକ, ଯିଏ ହରି ସେହି ହର। ଏକରେ ଅନେକ, ଅନେକରେ ଏକ, ଯିଏ ହରି ସେହି ହର। ପରମ ଦେବତା ଜଗତ ପିତା ସେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଏକରେ ଅନେକ, ଅନେକରେ ଏକ, ଯିଏ ହରି ସେହି ହର।
ପୁରା ଭାବରେ ଭାବରେ ମୁଡରେ ମୁଡରେ ପାତାଳିରେ ଆଉ ବସିବାକୁ ଇଚ୍ଛା ନାହିଁ।
ଆଜ୍ଞା
ଆସିଯା ସୌରଭ, ସଂସ୍ଥାନକୁ ଆସିଯାଅ।
ଆଜ୍ଞା ଆଜ୍ଞା, thank you ଆଜ୍ଞା।
ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍।
ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ସୁଖୀ। ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ ନୟନ ଯେ ଗଲା ସୁଖୀ। ରାଧିକା ମୋହନ।
ଛୋଟିଆ ଗୀତଟା ହେଲେ ବି ଭାରି ଲୋକପ୍ରିୟ ଏଇ ଗୀତ, ଓଡ଼ିଆ ସିନେମାର ଏଇ ବହୁତ ଲୋକପ୍ରିୟ ଗୀତ।
ଆଜ୍ଞା।
ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ହଁ, ସୁଧାଇ ଟିକେ କୋରସ ଧଇଲ।
ଚାଲେ।
ସିଂହ ବାହିନୀ ମହିଷା ମର୍ଦ୍ଦିନୀ
ଜଗତ ଜନନୀ ଦୁର୍ଗା, ସିଂହ ବାହିନୀ ମହିଷା ମର୍ଦିନୀ
ଦୁର୍ଗତି ନାଶିନୀ ଦୁର୍ଗା। ଆଉଥରେ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ ମା ହେ ମା ଜୟ ଜୟ ମା। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ହଁ,
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ପଞ୍ଚମ ପୁରା ଗରମ ଜୋସରେ ଗାଇଲ, ଗରମ ଜୋସରେ ଗାଇଲ। ତମେ ଦଳକୁ ଅନୁରୋଧ କଲ ତମକୁ କୋରସ ଗାଇବା ପାଇଁ, ପ୍ରଥମରୁ ଆରମ୍ଭରୁ ତମେ ଭାରି କନଫ୍ୟୁଜ ଗାଇଲ।
ଫାଷ୍ଟ କୋରସଟା ଟିକେ ସିଙ୍କ
ସିଙ୍କ ଏପଟ ସେପଟ ହେଲା, ଆଉ ସିଙ୍କ ଏପଟ ସେପଟ ଆଉ ଆଉଟ ସିଙ୍କ ହେଇଗଲା ବୋଲି ତମକୁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଦଳ ଉପରେ।
ଆଉଟ ସିଙ୍କ ଟିକେ ହବ, ଆଉଟ ସିଙ୍କ ଟିକେ ହବ।
ଏବେ ମଧ୍ୟମ ଦଳ, ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ଜଟାଧାରୀ ତତେ କିଏ କଲା ବନଚାରୀ ରେ, ଜଟାଧାରୀ ତତେ କିଏ କଲା ବନଚାରୀ ରେ, ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ, ଜଟାଧାରୀ ଆରେ ଜଟାଧାରୀ, ଜଟାଧାରୀ ଆରେ ଜଟାଧାରୀ।
ବଢ଼ିଆ ବଢ଼ିଆ ମୁଡ୍ରେ ଅର୍ପିତା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ପଞ୍ଚମ ଦଳ -2ରେ। ସିଂହବାହିନୀ ମା ଦୁର୍ଗାଙ୍କର ଗରମ ଜୋଶ ଆଉ ଗୋଟେ ମାଇନସ୍ ତ ମୁଁ ଦେଇଦେଇଛି। ଓକେ, ଆଉ ହେଲା ଯାହା ତ ହେଲା ହେଲା, ମାଇନସ୍ ତ ଲାଗିସାରିଛି।
ଆଉଟ ସିଙ୍କ ହେଲା ବୋଲି ନା।
ହଉ, ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ଉଭୟ ଦଳଙ୍କ ପାଇଁ ଗୋଟିଏ ଗୋଟିଏ ତାଳ ପ୍ରୟୋଗ କରିବେ। ସେ ଯେଉଁ ତାଳ ପ୍ରୟୋଗ କରିବେ ସେଇ ତାଳରେ ମଧ୍ୟମ ଦଳ ବି ଗାଇବେ, ସେଇ ତାଳରେ ପଞ୍ଚମ ଦଳ ଗାଇବେ। ପୁଣି ପରବର୍ତ୍ତୀ ତାଳ ସେମିତି ଆସିବ। ଉଭୟ ଦଳଙ୍କ ପାଇଁ ଗୋଟିଏ ତାଳ, ଅଲଗା ଅଲଗା ଗୀତ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ପ୍ରସ୍ତୁତ ରୁହ, ଉଭୟ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କର।
ଜଗନ୍ନାଥ କଲେ ଯା ଅନାଥରେ ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ କେ ହରିବ ଦୁଃଖ।
ଶ୍ରୀଚରଣ, ସେ ଆବର୍ତ୍ତନକୁ ଅପେକ୍ଷା କାହିଁ କରୁଥିଲ? ସେଟା ଆସିଥାନ୍ତା ପୁଣି ସେକେଣ୍ଡ ଆବର୍ତ୍ତନରେ, ସେଟା କମ୍ପ୍ଲିଟ୍ ହେଇଥାନ୍ତା। ପୁଣି ଭାଷା ବି ଭୁଲିଗଲ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ସମାନ ତାଳରେ ମଧ୍ୟମ ଦଳ ଦେଖିବା।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ଓକେ, ମାନେ କମ୍ପୋଜିସନ୍ ସେଇଆ, କିନ୍ତୁ ତାଳ ପାଇଁ ଆମେ ଟିକେ ଆବର୍ତ୍ତନକୁ ଅପେକ୍ଷା କରୁଛେ। ଯେହେତୁ ଏଇଟା ତାଳ ପର୍ଯ୍ୟାୟ, କମ୍ପ୍ଲିଟ୍ ତାଳରେ ଯିବା କଥା। ସଠିକ୍ ଗଲ ଅର୍ପିତା। ଏବେ ଆଉ ଗୋଟେ ତାଳ ଆସୁ, ବିଭୁ ପ୍ରସାଦ।
ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, ଦିଶୁ ନାହିଁ କିବା ନେତ୍ର କମଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ।
ଆଚ୍ଛା, ସହଜରେ ସହଜରେ ପାରି ଟିକେ ଲମ୍ବା, ତାକୁ ଟିକେ ଆଡ଼ଜଷ୍ଟ କରେ ନାଇଁ, କିନ୍ତୁ ସେ ଭାଷାର ସ୍କାନିଂ ଥିଲା, କରେକ୍ଟ ପଡ଼ିଗଲା, କରେକ୍ଟ ପଡ଼ିଗଲା। ଏବେ ସମାନ ତାଳରେ ମଧ୍ୟମ ଦଳ, ତମମାନଙ୍କର ଗୀତ।
ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ, ନାଇଁ ଶୁଣୁଛୁ ଡାକ ମୋ, ନାଇଁ ବୁଝୁଛୁ ଦୁଃଖ ମୋ, ନାଇଁ ଶୁଣୁଛୁ ଡାକ ମୋ, ନାଇଁ ବୁଝୁଛୁ ଦୁଃଖ ମୋ, ଭାବିଛୁ ମୁହିଁ ତୋହରି ପାଶେ କିଛି ମାଙ୍ଗବୋ। ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ, ନୀଳ ମାଧବ।
କରେକ୍ଟ। ପୁରା ମାନେ ବିଭୁ ପ୍ରସାଦ ହାତ ଆଙ୍ଗୁଠିକୁ ଆଉ ଛଡ଼ା ହେଇନି, ସେଇ ଆଙ୍ଗୁଠିକି ଚାହାଁ ହେଇଛି।
ସେ ମଝିରେ କେତେବେଳେ କ'ଣ ହେଇଗଲା ବେଳକୁ ମୁଁ ପୁଣି ଭୁଲିଯିବି। ମୁଁ
ଦର୍ଶକ ବନ୍ଧୁ ତମ ସୁନ୍ଦର ମୁହଁକୁ ବି ଦେଖିବା ଦରକାର ନା। ଓକେ ବିଭୁ ପ୍ରସାଦ, ଆଉ ଗୋଟେ ତାଳ ଆସୁ।
ନିଦ ଭାଙ୍ଗି ଗଲା କି ହେ କଳା ଠାକୁର, ନିଦ ଭାଙ୍ଗି ଗଲା କି ହେ କଳା ଠାକୁର, ରାଧାରାଣୀ ଆସିଥିଲେ କି ହେ ସତେ, ରାଧାରାଣୀ ଆସିଥିଲେ କି ହେ ସତେ, ସପନରେ ତୁମର କଳା ଠାକୁର, ମୋ କଳା ଠାକୁର, ନିଦ ଭାଙ୍ଗି ଗଲା କି ହେ ଠାକୁର, ନିଦ ଭାଙ୍ଗିଗଲା କି ହେ କଳା ଠାକୁର।
ବାह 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 ବାह, କରେକ୍ଟ, ପୁରା କରେକ୍ଟ। ସୁନ୍ଦର ଗୀତଟେ, ସୁନ୍ଦର ଗୀତଟେ ସୌରଭ। ସମାନ ତାଳରେ ମଧ୍ୟମ ଦଳ ତମମାନଙ୍କ ତରଫରୁ ଗୀତ।
ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ଯେବେ ମୋ ଦେହରେ ବଳି ଦେଲେ, ସାରା ଦେହେ ମୋର କାଳିଆ କାଳିଆ ଲେଖି ହୋଇଗଲା ଖାଲି। ସାରା ଦେହେ ମୋର କାଳିଆ କାଳିଆ ଲେଖି ହୋଇଗଲା ଖାଲି। ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି, ମୁଠାଏ ଶରଧା ବାଲି।
ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା, ବାକି ରହିଲା ରାପିଡ ରାଉଣ୍ଡ, ଯେଉଁ ରାପିଡ ରାଉଣ୍ଡ ମାଇନସକୁ ପ୍ଲସ୍ ଆଡ଼କୁ ସାହାଯ୍ୟ କରେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, କୌରବ ପକ୍ଷର ମହାଭାରତ ଯୁଦ୍ଧରେ ପ୍ରଥମ ସେନାପତି କିଏ? ପ୍ରଥମ ସେନାପତି।
କର୍ଣ୍ଣ।
ଭୁଲ ଉତ୍ତର, ଭୀଷ୍ମ।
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 ହଁ ହଁ,
ଆଚ୍ଛା, ଭୀଷ୍ମ କେତେ ଦିନ ଯୁଦ୍ଧ କରିଥିଲେ କହିପାରୁନ? 10 ଦିନ।
16 ଦିନ।
10 ଦିନ। ଭୁଲ ଉତ୍ତର, 10 ଦିନ, 10 ଦିନ କରିଥିଲେ। ଆଚ୍ଛା, ଭୀଷ୍ମଙ୍କ ପରେ ସେନାପତିତ୍ୱ କିଏ ନେଇଥିଲେ?
କର୍ଣ୍ଣ।
ଭୁଲ ଉତ୍ତର, କର୍ଣ୍ଣ ନୁହେଁ, ଦ୍ରୋଣ। ଠିକ ଅଛି, ତିନୋଟି ଯାକ ପ୍ରଶ୍ନର ତମେ ସଠିକ ଉତ୍ତର ଦେଇପାରୁନ। ଆଗରୁ ଥିଲା -3, ଏବେ ହେଲା -3, -6କୁ, -6ରେ ଆଗେଇ ଚାଲିଛନ୍ତି ପଞ୍ଚମ ଦଳ।
ପର ହେଡ୍ ଦିଟା।
ଓକେ, ଦ୍ରୋଣ ହେଲେ ସେନାପତି ଭୀଷ୍ମଙ୍କ ପରେ। ଦ୍ରୋଣ କେତେ ଦିନ ଯୁଦ୍ଧ କରିଥିଲେ ମହାଭାରତରେ? ସିଏ ତ 10 ଦିନ କରିଥିଲେ ଭୀଷ୍ମ, ଦ୍ରୋଣ କେତେ ଦିନ କରିଥିଲେ?
8 ଦିନ।
ଭୁଲ ଉତ୍ତର, 5 ଦିନ କରିଥିଲେ। ଆଚ୍ଛା, ଦ୍ରୋଣଙ୍କ ପରେ ପୁଣି ସେନାପତିତ୍ୱ କିଏ ନେଲେ? ଦ୍ରୋଣଙ୍କ ପରେ ସେନାପତିତ୍ୱ କିଏ ନେଲେ ମହାଭାରତ ଯୁଦ୍ଧରେ? ସେନାପତିତ୍ୱ କିଏ ନେଲେ? ନାଇଁ, କହିପାରୁନ। କର୍ଣ୍ଣ। କହିପାରୁନ।
ମୁଁ ଡରିକି କହିଲି।
ଆଚ୍ଛା, କାହା ସେନାପତିତ୍ୱରେ ଯୁଦ୍ଧ ଚାଲିଥିଲା ବେଳେ ଦୁଃଶାସନ ମୃତ୍ୟୁବରଣ କରିଥିଲା? ଦୁଃଶାସନ ମୃତ୍ୟୁବରଣ କର।
କର୍ଣ୍ଣ।
ସଠିକ ଉତ୍ତର। ତମମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦୁଇଟି ଭୁଲ କହିଛ, -2, ଗୋଟିଏ ଠିକ୍ କହିଲ, +1 ଆସିଲା, କିନ୍ତୁ -2ରୁ ଗୋଟେ କଟିଗଲା, ରହିଲା -1, ମାନେ ସେମାନେ -6, ତମର -1। ଆଜିର ଅଧ୍ୟାୟ ମଧ୍ୟମ ଦଳ ତମେ ଜିତି ଯାଇଛ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।